ଆଜି ପ୍ରଗତି ଏନ୍ଜିଓ ଆନୁକୂଲ୍ୟରେ କୃଷକ ସମାବେଶ ଏବଂ ବିହନ ମେଳା ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ ଦୀର୍ଘ 2013 ମସିହା ଠାରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଜାରି ରହିଛି। ସେଥିରେ ପାରମ୍ପରିକ ଚାଷ ଏବଂ ଯାହା ଆମର ପୁରାତନ ବିହନ ଗୁଡ଼ିକ କିପରି ଭାବରେ ଗଚ୍ଛିତ ରଖିବା ଏବଂ ଚାଷ ଜମିକୁ ଠିକ୍ ରୂପେ ଜୈବିକ ପଦ୍ଧତିରେ କାର୍ଯ୍ୟକ୍ରମ କଲେ ଜମିର ମାନ ଠିକ୍ ରହିବ ଏବଂ ଉଚିତ ମୂଲ୍ୟ ପାଇବା ସହିତ ଆମେ ଜମିକୁ ସୁରକ୍ଷିତ ରଖିପାରିବା ଏବଂ ଦେଶରେ ବସବାସ କରୁଥିବା ଆମର ଯେଉଁ ଉତ୍ପାଦନ ଯାହା ଅନ୍ୟମାନେ ଗ୍ରହଣ କରୁଛନ୍ତି, ନିଶ୍ଚିତ ଭାବରେ ସୁରକ୍ଷିତ ରହିବ।
ଏ ଯେଉଁ ବିହନ ମେଳା କେତେ ଆବଶ୍ୟକ ଅଛି, କ'ଣ ଅନୁଭବ କରୁଛନ୍ତି?
ଆଜ୍ଞା, ଆମ ଲୋକମାନେ ସବୁ ଆଗରୁ ଚାଷ କରୁଥିଲେ, ସେମାନେ ସବୁ ବର୍ତ୍ତମାନ କୃତ୍ରିମ ଚାଷ ଉପରେ ଭୁଲି ଯାଉଛନ୍ତି। ଏଣୁ କରିକି ଯାହା ହଉ, ଏଇଟା ଗୋଟେ ମନେ ପକାଇବା ପାଇଁ ଆପଣମାନେ ଯେଉଁ ମୂଳ ଫାଉଣ୍ଡେସନକୁ ଆପଣମାନେ ଯେଉଁ ଲୋକମାନଙ୍କୁ ପରାମର୍ଶ ଦେଉଛନ୍ତି ଏବଂ ଚାଷ କରିବା ପାଇଁ ଦେଉଛନ୍ତି, ଏଇଟା ଭଲ ବିଷୟଟା। ମୁଁ ବି ବହୁତ ଖୁସି। ମୁଁ ବି ଗୋଟେ ଜଣେ ଚାଷୀ। ଚାଷ କଲେ ହିଁ ଆମେ ସବୁ ବଞ୍ଚିବା ଏ ଦୁନିଆରେ, ନହେଲେ ବଞ୍ଚି ହେବ ନାହିଁ।
ଆପଣଙ୍କୁ ଆଜି ପୁରସ୍କୃତ କରାଗଲା।
ଆଜ୍ଞା, ଯାହା ହଉ, ଆପଣମାନଙ୍କର ସହଯୋଗରେ ମୁଁ ଆଜିକୁ ଏ ଅନ୍ଧାର ତିନି ପ୍ରକାର ଗାନ୍ଧୀ, ବିନୋବା, ଜୟପ୍ରକାଶ ମହାପୁରୁଷଙ୍କ ବାଣୀରେ ମୁଁ ବର୍ତ୍ତମାନ 60 ବର୍ଷ ହେଲା କାମ କରିକି ଆସୁଛି। ଯେଉଁ ବୟସ ହେଇଗଲାଣି, ଯେଉଁ ପୁରସ୍କୃତ କରୁଛନ୍ତି, ଏଣୁ କରିକି ଆପଣମାନଙ୍କ ଅନୁଷ୍ଠାନ ତରଫରୁ, ସାମ୍ବାଦିକମାନଙ୍କ ତରଫରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ।
କ'ଣ କରୁଛି ନା ନିରନ୍ତର କୃଷି କେମିତି ହେବ, ଯେଉଁଟା ସଷ୍ଟେନେବୁଲ୍ ଏଗ୍ରିକଲଚର ବୋଲି କହୁଛନ୍ତି ସମସ୍ତେ। ଆମେ ଚାହୁଁଛୁ ଜୈବିକ ଉପାୟରେ ଚାଷ କରିକି ଚାଷୀ କେମିତି ତାର ଅମଳର ଦ୍ୱିଗୁଣିତ କରିବ। ଆଉ ଆ ପାଇଁ ପ୍ରଗତି ଏଇଟା ଗୋଟେ ପ୍ରୟାସ ଜାରି କରିଛି, ଯେଉଁଥିରେ କି ଏଇଠି ରାଜ୍ୟର ଆଉ ବିଭିନ୍ନ ରାଜ୍ୟରୁ, ଯେମିତି ଏବେ ଆମେ କହୁଛେ କର୍ଣ୍ଣାଟକା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କେରଳା ଆଉ ରାଜସ୍ଥାନ, ମଧ୍ୟପ୍ରଦେଶ ଆଉ ଝାଡ଼ଖଣ୍ଡ, ଛତିଶଗଡ଼, ସବୁ ଜିଲ୍ଲାର ଚାଷୀମାନେ ବର୍ତ୍ତମାନ ଏଠି ଏକତ୍ରିତ ହୋଇଛନ୍ତି। ଏଇଟା ଗୋଟେ କାର୍ଯ୍ୟକ୍ରମ, ଏଇଟା 2 ଦିନ କାର୍ଯ୍ୟକ୍ରମ ଚାଲିବ। ଆଉ ସବୁଠୁ ବିଶେଷତ୍ୱ ଅଛି, କାଲିକି ଯେଉଁ ଆମର ଭ୍ୟାଲିଡେଟରୀ ଯେଉଁ ରଖାଯାଇଛି, ସେଇ କାର୍ଯ୍ୟକ୍ରମରେ ବର୍ତ୍ତମାନ କୋରାପୁଟର ଯେଉଁ କଳାଜିରା, ଯେଉଁ ଜୈବିକ ଉପାୟରେ ଯେଉଁ କଳାଜିରା ହେଇଛି, ତାକୁ ଆମେ ଶାବର ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ରରେ ପହଞ୍ଚାଇବାର ବ୍ୟବସ୍ଥା କାଲିକି ହେଉଛି। ଆଉ ଯେଉଁଟା ହେବ କି ଯେଉଁଟା ପୁରୀରେ ବର୍ତ୍ତମାନ ଆମେ ପୁରୀ ପ୍ରଶାସନ ଆଉ ତାଙ୍କର ପ୍ରଶାସକ ମହାରାଜା ଏମାନଙ୍କ ସାଙ୍ଗରେ ଯୋଗାଯୋଗ କରିବା ପାଇଁ ସବୁ ହେଇଛି। ଆଉ ଆକୁ 2 ତାରିଖ ଦିନ ଆମେ ସେଇଠି ପୁରୀରେ ଗୋଟେ କାର୍ଯ୍ୟକ୍ରମ କରିକି ମହାପ୍ରଭୁଙ୍କୁ ଅର୍ପଣ କରିବା ପାଇଁ ଯୋଜନା କରିଛୁ।